ଆଦେଶ ମାନି ଗାଦି ଛାଡ଼, ନହେଲେ ମିଳିବନି ଦରମା। ଅମାନିଆ ଅଧିକାରୀଙ୍କୁ କରାଗଲା ତାଗିଦ। ଅମାନିଆ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଛାଟ। ସରକାରଙ୍କ ନିୟମକୁ ଫୁ କରି ଗାଦି ଛାଡୁନାହାନ୍ତି ଅଧିକାରୀ। ଏନେଇ ଅର୍ଥ ବିଭାଗ ପକ୍ଷରୁ ଜାରି ହେଲା ନୋଟିସ୍। ସୋମବାର ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ ମଙ୍ଗଳବାରଠୁ ବନ୍ଦ ହେବ ଦରମା। 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ସରକାରୀ ଅଧିକାରୀ ରହିପାରିବେନି ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କିନ୍ତୁ କିଛି ଅଧିକାରୀ ନିଜ ଗାଦି ଛାଡ଼ି ଯିବାକୁ ଅମଙ୍ଗ ହେଉଛନ୍ତି। ଏନେଇ ସେମାନଙ୍କୁ ତିନିଥର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେମାନେ ଅଣଦେଖା କରୁଛନ୍ତି। ରାଜ୍ୟ ସରକାରଙ୍କ ବଦଳି ଆଦେଶକୁ ଫୁ କରି ବସୁଥିବା ବାବୁମାନଙ୍କ ପାଇଁ ରିମାଇଣ୍ଡର ଓ ଚେତାବନୀ ପ୍ରଭାବହୀନ ହେବା ପରେ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜଣାପଡ଼ିଛି ଯେ ବିଭାଗୀୟ ନିର୍ଦ୍ଦେଶକୁ ନ ମାନି ପଲିଟିକାଲ ଲୋକଙ୍କୁ ଧରି ଅଧିକାରୀମାନେ ଚାପ ପକାଉଛନ୍ତି। ବଦଳି ଆଦେଶକୁ ନ ମାନିବା ସହ ବଦଳି ନିର୍ଦ୍ଦେଶକୁ ବିଭିନ୍ନ ଚାପ ପକାଇ ରୋକିବାକୁ ମଧ୍ୟ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଉକ୍ତ ଅଧିକାରୀଙ୍କ ପାଇଁ ଏକ ଚିଠି ଜାରି କରାଯାଇଛି। ଚିଠି ଜରିଆରେ ସ୍ପଷ୍ଟ କରାଯାଇଛି ଯେ ନିର୍ଦ୍ଧାରିତ ସମୟ ମଧ୍ୟରେ ନୂଆ ସ୍ଥାନରେ ଯୋଗ ନଦେଲେ ନିୟମ ଅନୁଯାୟୀ ଦରମା ବନ୍ଦ ଭଳି କଠୋର ପଦକ୍ଷେପ ନିଆଯାଇପାରେ। ଆଜି ସୁଦ୍ଧା ନୂଆ ସ୍ଥାନରେ ଯୋଗ ନଦେଲେ କାଲିଠୁ ବନ୍ଦ ହେବ ଦରମା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।